ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ଖରା ହେଇଛି। ମୁଁ ସେଇ ଖରାରେ ଆଜି ବି ଭିଡ଼ିଓ ବନେଇବାକୁ ଚିନ୍ତା କଲି। ତେଣୁ ଆପଣମାନଙ୍କୁ ଦେଖେଇବି ଯେ ମୁଁ ଆଜି ଅଗିରା ପୂର୍ଣ୍ଣିମା, ତେଣୁ ମନ ବହୁତ ଭଲ ଲାଗୁଥାଏ। ରାତିକି ଅଗି ଜଳିବ ଆଉ ପିଠା, ଚକୁଳି ପିଠା କରିଛି। ଆଉ ଖରା ପ୍ରବଳ ହେଉଛି, ବାହାରକୁ ତ ଯାଇନି, ତେଣୁ ଏଇଠି ବସିକି ଦାଣ୍ଡରେ ବସିକି ମୁଁ ଭିଡ଼ିଓ କରୁଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଯଦି ମୋ ଭିଡିଓଟି ଦେଖି ସାରିଲା ପରେ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ
ସାଙ୍ଗମାନେ, ଆଜି ସକାଳୁ ମୋର ମନ ହେଲା, ମୁଁ କହିଲି ଚକୁଳି ପିଠା କରିକି ଖାଇବି। ତେଣୁ ପତଳା ପତଳା ଚକୁଳି ପିଠା କରିଛି, ଦେଖନ୍ତୁ ଆପଣମାନେ।
ବର୍ଗେ ଜଲେ କୁଡ଼ାରେ। ହଁ ଲେଖ ଏଠି। ହଁ, ଏମିତି ଏମିତି ଏମିତି, ହଁ।
ଧାନ ସାଙ୍ଗମାନେ, ଧାନ ପକେଇଥିଲି, ଧାନ ବି ହେଇଗଲାଣି, ତୋଳିବାକୁ ଯିବି। ଧାନ ହେଇଗଲାଣି। ଆଉ ଏଇଦିନେ ତ ଆମକୁ ବେଶୀ କଷ୍ଟ ଧାନ ଉଁସେଇବା ଆଉ ଶୁଖେଇବା। ଖରାରେ ଚୁଲି ପାଖରେ ବସିକି ଉଁସେଇବା। ସାଙ୍ଗମାନେ, ଆମର ଅଗ୍ନି ଯେତେବେଳେ ଲଗା ହେବ, ସେତେବେଳେ ଆମର ମଠରୁ ଯାଏ ଅଗ୍ନି। ଆପଣମାନେ ଦେଖନ୍ତୁ, ମଠରୁ ଅଗ୍ନି ବ୍ରାହ୍ମଣ ନେବେ, ଦୀପରୁ ବୋଧେ ନିଅନ୍ତି। ତାପରେ ସେଠି ଜଳା ହେବ ଅଗ୍ନି ପଡ଼ିଆରେ, କୀର୍ତ୍ତନ କରି ନେବେ। ସାଙ୍ଗମାନେ, ଏଇଠି ଶେଷ କରୁଛି ମୋ ଭିଡ଼ିଓଟି। ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି ଲାଇକ୍ କରିବେ ଆଉ କମେଣ୍ଟ କରିବେ। ପୁଣି ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି। ଆପଣମାନଙ୍କ ଦୟାରେ ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କରିବି।